ଆଜ୍ଞା, 56 କୋଟି ଜୀବଜଗତ ମଧ୍ୟରୁ ଏ ସୃଷ୍ଟିର ଏମିତି ବିଚିତ୍ର କଥା ଅଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଆଗ କାଳରେ ଏମିତି କଥା ଥିଲା, ଆମ ଶାସ୍ତ୍ର ପୁରାଣର ନିର୍ଯାସ, ପଶୁ ପକ୍ଷୀମାନେ ବିଭିନ୍ନ ଶୁଭାଶୁଭର ସୂଚନା ଆପଣମାନଙ୍କୁ ପ୍ରଦାନ କରୁଥିଲେ। ଗୋଟେ ପଶୁଟା କେମିତି ଭାବରେ ରଡ଼ି କଲେ ବା ରାବ କଲେ ଆପଣ ଜାଣିପାରିବେ ପ୍ରକୃତରେ କୌଣସି ବିପଦ ଆମ ଆଡ଼କୁ ଆସୁଛି। ନିଶ୍ଚିତ ଭାବରେ ବିପଦ ଆସିବ। ଅଦ୍ୟାବଧି ମଧ୍ୟ ଆପଣ ଶ୍ୱାନ ବୋଇଲେ କୁକୁର ଯେଉଁ ରାବ ଛାଡ଼େ, ତା ରାବରୁ ମଧ୍ୟ ଅନେକ ଅନୁଭବୀ ଅଛନ୍ତି, ସେମାନେ କହିଦେଇ ପାରନ୍ତି 2 ଦିନ ମଧ୍ୟରେ, 3 ଦିନ ମଧ୍ୟରେ ନିଶ୍ଚିତ ଭାବରେ କୌଣସି ବିଘ୍ନ କର୍ମ ବା କୌଣସି କେହି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ନ୍ତୁ, କାହା ପ୍ରତି ବିଘ୍ନ ହେଉ, ନିଶ୍ଚିତ ଭାବରେ ଏକଥା ଘଟିବ। ଏ କଥା ଅଦ୍ୟାବଧି ମଧ୍ୟ ସତ୍ୟରେ ପରିଣତ ହେଉଛି। ପକ୍ଷୀମାନଙ୍କର ରାବ ଦ୍ୱାରା ମଧ୍ୟ ସେମାନେ ଜାଣିପାରୁଥିଲେ କେତେବେଳେ ଶୁଭାଶୁଭ ବିଚାର ହବ, କେତେବେଳେ ଶୁଭ ହବ, କେତେବେଳେ ଅଶୁଭ ହବ। ତେଣୁ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଏମିତି ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଗୋଟାଏ ପକ୍ଷୀ ଅଛି ଆମ ସୃଷ୍ଟି ମଧ୍ୟରେ, ସିଏ ପକ୍ଷୀ ରାବ ଦ୍ୱାରା ଆପଣ ସବୁକିଛି ଶୁଭାଶୁଭକୁ ବିବେଚନା କରିପାରିବେ। ଆପଣ କହିବେ ଇଏ ପକ୍ଷୀ, ଆପଣମାନେ ତ ଜାଣିଛନ୍ତି 56 କୋଟି ଜୀବଜଗତ ମଧ୍ୟରୁ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14। ଉଡ଼ା ଜୀବ ହେଲେ ଆଜ୍ଞା ପକ୍ଷୀ ସମୂହ। ପକ୍ଷୀ ସମୂହରେ ଆଜ୍ଞା କୀଟ ପତଙ୍ଗ ଠାରୁ ଇଏ ହେଲେ ପକ୍ଷୀ ସମୂହ। ଇଏ ପକ୍ଷୀ ମଧ୍ୟରୁ ସେ କେଉଁ ପକ୍ଷୀର ଇଙ୍ଗିତ ଅନୁସାରେ ବା ରାବ ଅନୁସାରେ ସମସ୍ତ ଶୁଭାଶୁଭକୁ ଆପଣ ଜାଣିପାରିବେ। ନିଶ୍ଚିତ ଜାଣିବା ଆଜି ଆମ ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର କଥାବସ୍ତୁଟେ ଉପସ୍ଥାପନ କରୁଛି ଆଜ୍ଞା, କାଉ ରାବିଲେ ମାପିବ ଛାଇ। କେଡ଼େ ସୁନ୍ଦର କଥା ଦେଖନ୍ତୁ। ଆଜି ବୈଜ୍ଞାନିକ ମାନଙ୍କର ଉଦ୍ଭାବନ ଯନ୍ତ୍ରାଂଶରେ କେତେବେଳେ ପାଣିପାଗ କଥାକୁ ସୂଚନା ଦେଇଛନ୍ତି, ସେଇ କଥାଟା ଆଜ୍ଞା ଘଟୁଛି। ଏତିକି ସମୟରେ ଆଜ୍ଞା ନିଶ୍ଚିତ ଭାବରେ ବର୍ଷା ହବ, ଲଘୁଚାପ ହବ, ସେ ସୂଚନା ଆଜି ପାଣିପାଗ ବୈଜ୍ଞାନିକ ମାନେ ଆମକୁ ଦେଉଛନ୍ତି। ସେମିତି ଆଜ୍ଞା ବିଜ୍ଞାନର ଉତ୍ପତ୍ତି ହେଉଛି ଆମ ପୁରାଣ ମଧ୍ୟରୁ। ପୁରାଣରେ ସୁନ୍ଦର ନିର୍ଯାସ ଥିଲା, କୁଆ ଯେଉଁ ରାବ କରୁଛି ସେ ରାବରୁ ଆପଣ ଶୁଭାଶୁଭ କେମିତି ବିଚାର ଜାଣିପାରିବେ, ଏଠି କୌଣସି ଯନ୍ତ୍ରାଂଶ ନାହିଁ। କାଉ ରାବିଲେ ମାପିବ ଛାଇ। କାଉ ରାବ କଲା ମାତ୍ରକେ ସେଇ ସମୟ ଅନୁସାରେ ଆପଣ ଛାଇଟାକୁ ଆପଣ ମାପିବେ। ଆପଣ କହିବେ ତେବେ ଆପଣଙ୍କ ଛାଇଟା ତ ଖରାରେ ପଡ଼ିଲା, ଆପଣ ମାପିବେ କେମିତି? ନା, ଆପଣଙ୍କ ଯେଉଁଠି ଆପଣ ଛିଡ଼ା ହେଇଥିବେ, ଆପଣଙ୍କର ମୁଣ୍ଡର ଛାଇଟା ଯେଉଁଠିକି ଲାଗିଥିବ, ଆପଣଙ୍କର ପାଦଟାକୁ ମାପି ମାପି ଆପଣ ସେତିକି ବାଟ ଯିବେ। ଧରନ୍ତୁ ଆଜ୍ଞା 7 ପାଦ ହେଲା ବା 8 ପାଦ ହେଲା ବା 9 ପାଦ ହେଲା ବା 6 ପାଦ ହେଲା, ସେଇଠୁ ଆପଣ ଜାଣିବେ ଆଜ୍ଞା କାଉ ରାବିଲେ ମାପିବ ଛାଇ। ଖାଲି ଏତିକି ନୁହେଁ, ଛାଇ ଠୁଳ କରି 13 ମିଶାଇ, ଛାଇଟା ଧରନ୍ତୁ ଆପଣଙ୍କର 7 ହେଲା, 7 ଯଦି ହୁଏ ଆପଣ 13 ମିଶାଇବେ, ଯଦି 9 ହୁଏ ଆଜ୍ଞା 13 ମିଶାଇବେ, ଯଦି 5 ହୁଏ 13 ମିଶାଇବେ। ଇଏ ହେଉଛି ଆଜ୍ଞା ପଦ୍ଧତି ଆମ ଶାସ୍ତ୍ରର, କେମିତି ନିର୍ଯାସ, କେମିତି ସୁନ୍ଦର ତତ୍ତ୍ୱ ଥିଲା ୟା ଭିତରେ ଆପଣ ଉପଲବ୍ଧି କରନ୍ତୁ। କାକ ରାବିଲେ ମାପିବ ଛାଇ, ଛାଇ ଠୁଳ କରି 13 ମିଶାଇ, 13ଟାକୁ ମିଶାଇ ଦେବେ। 13 ମିଶାଇଲା ପରେ ଋତୁରେ ଗଣିବ। ଋତୁ ଆଜ୍ଞା ଯୋଉ ଷଡ଼ ଋତୁ ଆମର ରହିଛି, ଋତୁରେ ଗୁଣିବ, 7ରେ ହରିବ, ହାନି ଲାଭ ସବୁ ଜାଣିପାରିବ। ଋତୁ ବୋଇଲେ ଆପଣ ଧରନ୍ତୁ ଛାଇଟା ଆପଣଙ୍କର ହୋଇଛି 6, 6 ପାଦ ହେଲା ଆପଣଙ୍କର ଛାଇ। ଯେତେବେଳେ ସୂର୍ଯ୍ୟ ଯୋଉଠି ଥିବେ ସେଇ ଅନୁସାରେ ଛାଇର ଉଚ୍ଚତା ହେବ। 6 ପାଦ ହେଲା ଆପଣଙ୍କର ଛାଇଟା, 13 ମିଶେଇବେ। ଇଏ 6ରେ ଆଜ୍ଞା 13 ମିଶେଇଲେ ଆପଣଙ୍କର 19 ହବ। ଛାଇ ଠୁଳ କରି 13 ମିଶାଇ ଋତୁରେ ଗୁଣିବେ, ଋତୁରେ ଗଣିବେ, 6ରେ ଗୁଣିବେ। 19କୁ ଆଜ୍ଞା 6ରେ ଗୁଣିଲା ପରେ 7ରେ ଆଜ୍ଞା ଭାଗ ଦେବେ। 7ରେ ଭାଗ ଦେଲା ପରେ ଯୋଉ ଭାଗ ଶେଷଟା ରହିବ, ଭାଗ ଫଳ ନୁହଁ ଆଜ୍ଞା, ଭାଗ ଶେଷ, ସେଇ ଭାଗ ଶେଷରୁ ଆପଣ ଶୁଭାଶୁଭ ସବୁ କିଛି ବିଚାର ଧାରା ଜାଣିପାରିବେ। ଆପଣ କହିବେ ଜାଣିବା କେମିତି? ନା, ଯଦି ଭାଗ ଶେଷ 1 ରୁହେ ଆପଣ କ'ଣ ଫଳ ପାଇବେ? ନା, 1ରେ ହୁଏ ଆନନ୍ଦ। ଆପଣ ଯେଉଁ ସୂତ୍ର ଅନୁସାରେ ମୁଁ ଆପଣଙ୍କୁ କହିଲି, ଧରନ୍ତୁ ଆପଣ ଛାଇଟାକୁ ମାପିଲେ, ଆପଣ ଛାଇଟା ହେଇଛି 8 ଭଡ଼ା ହେଇଛି ଆପଣଙ୍କର, ତେଣୁ ଛାଇ ଠୁଳ କରି 13 ମିଶାଇ, 8ରେ ଆପଣ 13 ମିଶାଇ ଦିଅନ୍ତୁ। 13 ମିଶାଇଲା ପରେ 21 ହେଲା। 21କୁ ଆଜ୍ଞା 6ରେ ଗୁଣନ୍ତୁ। 6ରେ ଗୁଣେଇଲେ 126 ହବ। 21 6 26। ସେଇ ଋତୁରେ ଗୁଣିବେ, 7ରେ ହରିବେ। 126କୁ ଆପଣ 7ରେ ଭାଗ ଦିଅନ୍ତୁ। 7କେ 7 ପଡ଼ିଲା ପରେ ଆଜ୍ଞା 5 ଆସିବ ତଳକୁ, ଉପରୁ ଆଜ୍ଞା ଆସିବ 6। ସେଣୁ 7 ଅଷ୍ଟା 56। 56 ପଡ଼ିଲା ପରେ ଧରନ୍ତୁ ଆପଣଙ୍କର ଭାଗ ଫଳ, ମୁଁ ହୁଏତ 8 ଭଡ଼ା କଥା ଆପଣଙ୍କୁ କହିଥିଲି, ସେଠି ଆଜ୍ଞା 7 ଭଡ଼ା ହେଇପାରେ ବା 9 ଭଡ଼ା ହେଇପାରେ। ଆପଣ ଭାଗ ଶେଷଟା ଯାହା ରହିବ, ଭାଗ ଶେଷ ଯଦି ଆଜ୍ଞା 1 ରହେ, 1ରେ ହୁଏ ଆନନ୍ଦ। ଆପଣ ଯଦି ଭାଗ ଶେଷଟା 1 ରହିବ, ତେବେ ଆନନ୍ଦ ମୁହୂର୍ତ୍ତର ଖବର ଆପଣ ନିଶ୍ଚିତ ପାଇବେ କିଛି ସମୟ ମଧ୍ୟରେ। ଯଦି 2 ରହିଲା, ଆପଣ ବିଚାର କରିବେ, ଯଦି 2 ରହିଲା ଭାଗ ଶେଷ ନା 2ରେ କୁଣିଆ ବାଦ। ଆପଣ ଦେଖିବେ ଆଜ୍ଞା ବିଚାର କରି, ଯଦି 2 ଭାଗ ଶେଷ ରହେ, କୁଣିଆ ବାଦ, କୁଣିଆ ହେଲେ ବନ୍ଧୁ ବିବାଦ ନିଶ୍ଚିତ ଭାବରେ ଦେଖାଦେବ। ଆପଣ କହିବେ ଯଦି 3 ରହେ ଭାଗ ଶେଷ ନା 3ରେ କଳି କଳହ। 3 ଯଦି ରହିବ ଆଜ୍ଞା, କଳିର କଳହର ସୂତ୍ରପାତ ହବ ନିଶ୍ଚିତ ଭାବରେ। ଏଥିରେ ବ୍ୟତିକ୍ରମ ନାହିଁ, ଆପଣଙ୍କ ଘରେ ବା ପଡ଼ୋଶୀ ସହିତ କିଛିଟା କଳହର ସୂତ୍ରପାତ ହବ। କହିଲେ ଯଦି 4 ଭାଗ ଶେଷ ରହେ ନା 4ରେ ବିଦେଶୀ ଫେରିବେ ଘର। ଏ ଶାସ୍ତ୍ର ନିର୍ଯାସ ଅନୁସାରେ ଯଦି ଭାଗଶେଷ 4 ରହେ, କିଏ ଯଦି ବିଦେଶକୁ ଗମନ କରୁଥିବେ, ନିଶ୍ଚିତ ଭାବରେ ସେ ସେଦିନ ଘରକୁ ଫେରିବେ। ନା ଯଦି ଭାଗଶେଷ 5 ରହେ ନା 5ରେ ମୃତ୍ୟୁ ଖବର, ଅଶୁଭତ୍ୱ ଦେଖେଇବ ଆଜ୍ଞା। 5 ଯଦି ଭାଗଶେଷ, ଭାଗଫଳ ଭାଗଶେଷ ଯଦି 5 ରହିବ, ପ୍ରକୃତରେ ମୃତ୍ୟୁ ଖବରଟେ ଆପଣଙ୍କ ଘରକୁ ଆସି ପହଞ୍ଚିବ। କେହି ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ମଧ୍ୟରେ କେହି ହୁଏତ ମୃତ୍ୟୁବରଣ କରିଥିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଇଏ ଯେଉଁ ଆମର ପକ୍ଷୀ ସମୂହ କାଉ ରାବରୁ ବା କାକ ରାବିବାରୁ ଆପଣ କେମିତି ଭାବରେ ଶୁଭାଶୁଭ କଥାକୁ ଅବଗତ ହୋଇପାରିବେ। କାଉ ରାବିଲେ ମାପିବ ଛାଇ, ଛାଇ ଠୁଳ କରି 13 ମିଶାଇ, ଋତୁରେ ଗୁଣିବ 7ରେ ହରିବ, ହାନି ଲାଭ ସବୁ ଜାଣିପାରିବ। ଏକ କଥା କହିଲି, 1ରେ ହୁଏ ଆନନ୍ଦ, 2ରେ କୁଣିଆ ବାଦ, 3ରେ କଳିକଳହ, 4ରେ ବିଦେଶୀ ଫେରିବେ ଘର, 5ରେ ମୃତ୍ୟୁ ଖବର। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଇଏ ଗୋଟିଏ ସଂକେତ କଥା ଆମ ଶାସ୍ତ୍ର ମଧ୍ୟରୁ ଏ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।